ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାରାଦ୍ୱୀପରେ କୋଷ୍ଟଗାର୍ଡ ଗୁଳିରେ ଟଳି ପଡ଼ିଲେ ମାଛଧରା ବୋଟ୍ର ଚାଳକ। କୋଷ୍ଟଗାର୍ଡ ଗୁଳିରେ ଟଳି ପଡ଼ିଲେ ମାଛଧରା ବୋଟ୍ର ଚାଳକ। ଗତକାଲି ରାତିରେ ଜମ୍ବୁ ରେଞ୍ଜ ନିକଟ ଡଙ୍ଗାମୁହଁ ନିକଟରେ ଘଟିଛି ଏଭଳି ଏକ ଘଟଣା। ମୃତ ବୋଟ୍ ଚାଳକ ଜଣକ ହେଲେ ମାୟାଧର ମଲ୍ଲିକ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କୋଷ୍ଟଗାର୍ଡ ପକ୍ଷରୁ ପାରାଦ୍ୱୀପ ବନ୍ଦର ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନରଣପୁର ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତିରେ ମାୟାଧର ଅନ୍ୟ 9 ଜଣଙ୍କୁ ନେଇ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ବର୍ତ୍ତମାନ କଇଁଚ କଟକଣା ଥିବାରୁ ସେମାନେ 5 ନଟିକାଲ ମାଇଲ ଦୂରରେ ମାଛ ଧରୁଥିଲେ। ମାତ୍ର ହଠାତ୍ କୋଷ୍ଟଗାର୍ଡ ପକ୍ଷରୁ ଉକ୍ତ ବୋଟ୍କୁ ଗୋଡ଼ାଇବା ସହ ଗୁଳି ଚାଳନା ମଧ୍ୟ କରାଯାଇଥିଲା। 5 ରାଉଣ୍ଡ ଗୁଳି ଚାଳନା କରାଯାଇଥିବା ବେଳେ 3 ରାଉଣ୍ଡ ଗୁଳି ବୋଟ୍ରେ ବାଜିଛି ଏବଂ 2ଟି ଗୁଳି ମାୟାଧର ମଲ୍ଲିକଙ୍କ ଦେହରେ ବାଜିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କୋଷ୍ଟଗାର୍ଡ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ବୋଟ୍କୁ ରାଜନଗର ଫରେଷ୍ଟ ଅଫିସ ଜବତ କରିଥିବା ବେଳେ ବୋଟ୍ରେ ଥିବା ଅନ୍ୟ 9 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ଘଟଣା ବୋଲି ଆମ ହେଉଛି ରାତି 10ଟା ବେଳେ ସେ ଯେଉଁ ବୋଟ୍ର ଭାଇ କାନୁନ 1 ନମ୍ବର ଚଲାଉଥିଲା, ସେ ତା ଷ୍ଟାଫ୍ କହିଲେ ଭାଇକି, ଆମ ସାନ ଭାଇ ରବି ବୋଲିଥାଏ, କେଦାର ଭାଇ ଭାଇକି ଗୁଳି ହେଇଗଲା, ଆଉ ହୁସ୍ ନାହିଁ, ଆମକୁ ଫରେଷ୍ଟ ବାଲାକୁ ହ୍ୟାଣ୍ଡ ଓଭର ଦେଇ ଦେଇକିରି ଆଉ ସେମାନେ କୋଷ୍ଟ ଗାର୍ଡ଼ ନେଇକିରି ପୋର୍ଟ ମେଡ଼ିକାଲକୁ ଭାଇକି ନେଇ ପଳେଇଗଲେ। ମୁଁ ସେଇ ଦରିଆରେ ଥାଏ ପାରାଦ୍ୱୀପ ବୋଟ, ମାନେ ହେଉଛି ହୁସରେ ରବି ଅଛି ନା ହୁସ୍ ନା ହୁସ୍ ନାହିଁ। ଆମେ ଯେତେ ପାଣି ସେ ଗୁଳି ହେଇଛି, କେଉଁଠି ବାଜି ନା ଗୁଳି ନା ହାତରେ ବାଜି, ଆମେ ଗୋଟେ ଦେଖୁନୁ, ଆମକୁ ଏ ଛାନିଆ ମାନିଆ କରି ହାଣିକି ନେଇଗଲେ, ତାକୁ ଉଠେଇ ନେଇକିରି ପାରାଦ୍ୱୀପ ପୋର୍ଟ ମେଡ଼ିକାଲକୁ ନେଇକି ପଳେଇ ଆଇଲେ।
କ'ଣ ହେଇଛି, ଆମେ ସମସ୍ତେ ଫିସିଂରେ ଥିଲୁ। କୋଷ୍ଟ ଗାର୍ଡ଼ ଯେ ରାତି 10ଟାରେ ଆମ ଭାଇକି ଗୁଡ଼େଇ ଭିଣେଇକି, ଯେହେତୁ ଆମର ଭିଣେଇ ହିସାବରେ ଆମକୁ ରାତି 10ଟାରେ ସେ ଗୁଡ଼େଇଲା। ଗୁଡ଼େଇଲା ପରେ ଭିଣେଇ ଆମକୁ କହିଲା ଯେ କୋଷ୍ଟ ଗାର୍ଡ଼ ମୋତେ ଗୁଡ଼ଉଛି। 10-15 ମିନିଟ୍ ଗୁଡ଼ାଗୁଡ଼ି ପରେ ତାକୁ ଫାୟାରିଂ କରିଛନ୍ତି। ଫାୟାରିଂ କଲା ପରେ ତାଙ୍କର ସେଇଠି ଫାୟାରିଂ ସ୍ପଟ୍ ଡେଡ଼୍ ହେଇଛନ୍ତି। ସେଇଟା ହେଲା ଆମେ ତାଙ୍କ ଆଉ ଯେ ଅନ୍ୟ ଷ୍ଟାଫ୍ 9 ଜଣ ଥିଲେ, ଆମକୁ ଫୋନ୍ କଲେ ଭାଇ ମରିଗଲା, ତାକୁ କୋଷ୍ଟ ଗାର୍ଡ଼ ବାଲା ନେଇ ପଳେଇଲେ, ତାଙ୍କ ନେଇ ସାଥିରେ ପଳେଇଲେ। ବୋଟ୍ ସିଜ୍ ହେଇଗଲା। କେନ୍ଦ୍ରାପଡ଼ା ରାଜନଗର ବୋଟ୍ ଫରେଷ୍ଟ ଅଫିସ୍ ବାଲା ସେ ତାଙ୍କର ସ୍ପିଡ଼ ବୋଟ୍ ଆସି ବୋଟ୍ ସିଜ୍ କରି ନେଇଗଲେ। ଆଉ ଆମ ଭାଇ, ଆମ ଯେ 9 ଭାଇ ଥିଲେ ସେଟାର ବୋଟ୍ରେ, ତାଙ୍କୁ ତ ରିପୋର୍ଟ ପାଇଲୁ ଯେ ଭାଇକି ଗୁଳି କରିଛନ୍ତି, କୋଷ୍ଟ ଗାର୍ଡ଼ ବାଲା ନେଇଗଲେ। ଆମେ ଆସି ମେଡ଼ିକାଲରୁ 6ଟା ବେଳୁ ଆସିଲୁ, ଜାଣି ରିପୋର୍ଟ ଯେ ପାଇଲୁ ଭାଇ ମରିଯାଇଛନ୍ତି, କିନ୍ତୁ ଆମକୁ ଦେଖା ସାକ୍ଷାତ କରିଦେଉନାହାନ୍ତି।
ନାଇଁ, ଯାହା ବି ଖବର ମିଳିଛି, ଆମେ ଯାହା ବି ଶୁଣିଛୁ, ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ। କାହିଁକିନା ଯେହେତୁ କୋଷ୍ଟଗାର୍ଡ଼ ହେଉଛନ୍ତି ଆମ ପାଇଁ ଭଗବାନ ପରି। ସମୁଦ୍ର ଭିତରେ ଯାହା ଭଲ ହେଲା ମନ୍ଦ ହେଲା, କିନ୍ତୁ ଆମେ ଯାହା ଶୁଣିବାକୁ ପାଇଲୁ ସକାଳୁ ଆଜି ଯେ ଗୋଟେ ଫିସିଂ ଟ୍ରଲର ଫିସିଂ କରୁଥିବା ସମୟରେ ତାକୁ କୋଷ୍ଟଗାର୍ଡ଼ ବାଲା ଗୁଳି କରିକି ମାରିଦେଇଛନ୍ତି। ତ ସେଥିପାଇଁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆର ସଠିକ୍ କ'ଣ ପାଇଁ ସେ ଗୁଳି କଲେ? ଏମାନେ ତ ଟେରରିଷ୍ଟ ନୁହନ୍ତି ନା। ଗୋଟେ ଫିସରମ୍ୟାନ୍ କମ୍ୟୁନିଟିର ଲୋକ ଗୋଟେ ସମୁଦ୍ର ଭିତରେ ମାଛ ମାରିକି ତାଙ୍କ ଜୀବନ ଜୀବିକା ବଞ୍ଚଉଛନ୍ତି। ତ ଆ ଭିତରେ ସେମାନେ ତ ଟେରରିଷ୍ଟ କାମ କରୁନଥିଲେ ନା କେଉଁଠି ଯାଇକି ଗୁଳା ବାରୁଦ ନେଇକି ଯୁଦ୍ଧ କରିବା ଯାଇନଥିଲେ। ତାକୁ ଯାହା ବି ହେଇଥିଲା ସେଇଟା ଆମ ଆଲୋଚନା ମାଧ୍ୟମରେ ହେଇପାରିଥାନ୍ତା, ତାକୁ ଆରେଷ୍ଟ କରିପାରିଥାନ୍ତେ, କିନ୍ତୁ ତାକୁ ଗୁଳି ମାରିବାଟା ଆମେ ଦୃଢ଼ ନିନ୍ଦା କରୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ପିଇଓ ମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବଡ଼ମ୍ବା ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ନାୟକଙ୍କୁ ମାଡ଼ ମାରିବା ଘଟଣାରେ ଦୋଷୀକୁ ଗିରଫ ପ୍ରତିବାଦରେ ଗତକାଲି ସମସ୍ତ ପିଇଓ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ବିଡିଓ ଓ ଉପରିସ୍ଥ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଦେଖାଦେଇଛି ମାଓ ମେଳି। ମାଲକାନଗିରି ବିଚ୍ଛିନ୍ନ ଅଞ୍ଚଳରେ ଦେଖାଦେଇଛି ମାଓ ମେଳି। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ହୋଇଛି ଏହି ମେଳି। ଭାଙ୍ଗି ପଡ଼ିଥିବା ଲାଲ ବାହିନୀକୁ ସୁଦୃଢ଼ କରିବା ପାଇଁ ଏହି ମେଳି କରାଯାଇଥିବା ଅନୁମାନ କରାଯାଉଛି। ଗତ କିଛି ଦିନ ପୂର୍ବରୁ ମାଓବାଦୀ ତାବେର ଗ୍ରାମରେ ଜଣଙ୍କୁ ହତ୍ୟା କରିବା ପରେ କିଛି ମାତ୍ରାରେ ସକ୍ରିୟ ହୋଇଛନ୍ତି। ପୋଲିସ ଇନଫର୍ମର ଓ ପୋଲିସ ବିଭାଗରେ କାମ ନ କରିବା ପାଇଁ ଏହି ମେଳିରେ ଆଲୋଚନା କରାଯାଇଥିଲା। ଏହାକୁ ଯଦି କେହି ଅମାନ୍ୟ କରନ୍ତି ତେବେ ତାକୁ ଦଣ୍ଡ ଦିଆଯିବ ବୋଲି ମେଳିରେ ଲୋକଙ୍କୁ କୁହାଯାଇଛି। ଏହି ସମୟରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓ ନେତ୍ରୀ ମୀନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲାଲ ବାହିନୀ ପକ୍ଷରୁ ଏକ ଶହୀଦ ସ୍ତୂପ ମଧ୍ୟ ସ୍ଥାପନ କରାଯାଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟେ ବିରତିର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବିରତି ପରେ ସ୍ୱାଗତ। ନୂଆପଡ଼ାରେ ପ୍ରାଥମିକ ବିଦ୍ୟାଳୟର କୋଠରୀ ନିର୍ମାଣରେ ଦେଖାଦେଇଛି ଦୁର୍ନୀତି। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଶୁଣିବାକୁ ବହୁତ ଭଲ ଲାଗୁଛି। ହେଲେ ଦୁଇଟି କୋଠରୀରେ ପ୍ରାୟ ପାଞ୍ଚଟି ଶ୍ରେଣୀର ପିଲା ଏକାଠି ବସି ପଢ଼ୁଛନ୍ତି। ସ୍କୁଲ ଘର ତିଆରିରେ ଚାଲିଛି ଦୁର୍ନୀତି, ଆଉ ପିଇବା ପାଣି ମଧ୍ୟ ଅସୁବିଧା ହେଉଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସର୍ଗିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଥିବା ବେଳେ ସ୍କୁଲରେ ମୋଟ 56 ଜଣ ଛାତ୍ରଛାତ୍ରୀ ଅଛନ୍ତି। ବସିବା ପାଇଁ ଘର ଟିକିଏ ନାହିଁ। ମାତ୍ର ଦୁଇଟି କୋଠରୀ ଥିବାବେଳେ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଠିକାଦାର ଘର ତିଆରି କରି ସମ୍ପୂର୍ଣ୍ଣ କରିନାହାନ୍ତି। ଘର ତିଆରି ହୋଇଛି, କିନ୍ତୁ କବାଟ ନାହିଁ କି ଝରକା ନାହିଁ ଏବଂ କୌଣସି ଜାଗାରେ ଫ୍ଲୋରିଂ ମଧ୍ୟ କରାଯାଇ ନାହିଁ। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମିତି ପଡ଼ି ରହିଛି ପ୍ରାଥମିକ ବିଦ୍ୟାଳୟର କୋଠରୀ ନିର୍ମାଣ। ଏମିତିରେ ଶିକ୍ଷା ବିଭାଗ ଅଧିକାରୀମାନେ କ'ଣ କରୁଛନ୍ତି ବୋଲି ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି। ସରକାର ଏମାନଙ୍କ ଉପରେ କେମିତି ଧ୍ୟାନ ଦେଉନଥିବା ଦେଖିବାକୁ ମିଳିଛି। ବୋଡେନ ବିଓଙ୍କୁ ପଚାରିବାରୁ କହିଛନ୍ତି ଯେ ବିଡିଓଙ୍କୁ ସେ ଜଣାଇଛନ୍ତି। ସର୍ଗିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର କୋଠରୀ ନିର୍ମାଣ ନୂତନ ଭାବରେ କାର୍ଯ୍ୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନୂତନ ଭାବରେ କେବେ କାର୍ଯ୍ୟ ହେବ, ତାହା ଦେଖିବାକୁ ବାକି ରହିଲା।
ଜଏନ୍ କଲା ପରେ, ସେନ ଗଲା ପରେ, ଦେଖିଲା ପରେ ସେଟା ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିସାରିଛେ। ଆଉ ଯେହେତୁ ବିଲ୍ଡିଂ ଗୁଡ଼ାକ infrastructure is already handed over to Panchayat Raj department, ଆଉ ସେଟା ସେ ପ୍ରୋସେସ୍ର ଲାଗି କାମ ଅଟକି ଯାଇଥିଲା। ବର୍ତ୍ତମାନ ବିଡ଼ିଓଙ୍କୁ ଯେହେତୁ ହ୍ୟାଣ୍ଡ ଓଭର ହେଇସାରିଲାନ, ତାଙ୍କୁ ଆମେ ନୂତନ ଭାବରେ ଅନୁରୋଧ କରମୁ ଆଉ ଯେନ୍ତା କରିବି ତାର ସମସ୍ୟାର ସମାଧାନର ବ୍ୟବସ୍ଥା କରାଯିବା ଚେଷ୍ଟା।
ପ୍ରଧାନ ଶିକ୍ଷକ ଆର୍ ମୋର୍ ଦୁଇଟା କ୍ୱାର୍ଟର ଅଛେ ସ୍କୁଲ, ଆରୁ ଦୁଇଟା ସ୍କୁଲ ବର୍ତ୍ତମାନ ସଲାବ ପଡ଼ିଛେ, ମାତ୍ର କଣ୍ଡମରେ ଅଛେ, କିଛି ପ୍ଲାଷ୍ଟର ନେଇ, କିଛି ନେଇ। ଆଉ ଦୁଇଟା କ୍ୱାର୍ଟରରେ ଆମେ ତିନିଟା ଟିଚର ଅଛୁ, ଷ୍ଟାଫ୍ ଲାଗି ଅଭାବ ନେଇ, ପଢ଼ବାର୍ ଲାଗି ଟିକେ ଅସୁବିଧା ହଉଛେ। ଆଉ ପାଣିର ଖୁବ୍ ସମସ୍ୟା। ପାଣି ଆମକୁ ମିନିମମ୍ ଅଧା କିଲୋମିଟର ପାଖାପାଖି ଆଣି ଯାସୁ ପାଣି। ବର୍ତ୍ତମାନ ଆମର ପାଖେ ବି ଟିକେ ଅସୁବିଧା ହେ। ଆଉ ହେଥିଲାଗି ଆମର ଛାତ୍ରଛାତ୍ରୀ ପିଲାମାନେ ଯାହା ଆମେ ପରିଶ୍ରମ କରସୁଁ, ପାଣି ଯେ ଆନିକରି ଫିଲ୍ଟର ଦୁଇଟା ଏଇଟା ଅଛି, ସେଠି ଭରି କରି ପିଲା ଛୁଆମାନଙ୍କୁ କିଛି ପାଣି ଦଉଛୁ ଆରୁ ଚେଷ୍ଟା କରୁଛୁ ଆରୁ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ନୂତନ ଜନସେବା କେନ୍ଦ୍ର ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଚନ୍ଦ୍ରପୁରଠାରେ ଏକ ନୂତନ ଜନସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି ଜନସେବା କେନ୍ଦ୍ରକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଚନ୍ଦ୍ରପୁର ବ୍ଲକ ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ତହସିଲଦାର ଫର୍ଣ୍ଣାଣ୍ଡା ନନ୍ଦ ଏକାଙ୍କ ସହ ଚନ୍ଦ୍ରପୁର ସରପଞ୍ଚ ସୁଜିତ ବ୍ରେଡକାଙ୍କ ଦ୍ୱାରା ଜନସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଜନସେବା କେନ୍ଦ୍ରକୁ ଚନ୍ଦ୍ରପୁର ବାସିନ୍ଦା ଆଶିଷ କିମକାଙ୍କୁ ଦାୟିତ୍ୱ ଦିଆଯାଇଛି।
ଚନ୍ଦ୍ରପୁର ଅଞ୍ଚଳରେ ଏହି ଜନସେବା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଶୁକ୍ରବାର ଦିନ ନୂତନ ଜନସେବା କେନ୍ଦ୍ର ଖୋଲାଯିବା ହେତୁ ଚନ୍ଦ୍ରପୁର ବାସିନ୍ଦାଙ୍କର ଖୁସିର ଲହରୀ ଖେଳିଯାଇଛି ଏବଂ ଆଶିଷ କିମକାକୁ ଗ୍ରାମବାସୀମାନେ ସହଯୋଗ କରିବେ ବୋଲି ଜଣାଇଛନ୍ତି। ଚନ୍ଦ୍ରପୁରର ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଜାତୀୟ ଯୁବ ଦିବସ ପାଳିତ। ଉମରକୋଟରେ ଇତିମଧ୍ୟରେ ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଉମରକୋଟଠାରେ ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁର ଏବଂ ସ୍ୱାମୀ ବିବେକାନନ୍ଦ ସେବା ପରିଷଦ ଉମରକୋଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉମରକୋଟସ୍ଥ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋକେସନାଲ ଏଜୁକେସନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁଶ୍ରୀ ଗଙ୍ଗା ଭବାନୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀନିବାସ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଡକ୍ଟର ଅନିଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଆଇନଜୀବୀ ନିତ୍ୟାନନ୍ଦ ଗଣ୍ଡ, ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁର ପ୍ରତିନିଧି ଉଦୟଶଙ୍କର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥି ନିମନ୍ତେ ଉମରକୋଟର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ନେଇ ଯୁବକ ଯୁବତୀମାନଙ୍କ ମଧ୍ୟରେ ପୂର୍ବରୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ରର ଗୋପୀନାଥ ପଟ୍ଟନାୟକ ଏବଂ ଅଭିଳାଷ ନାୟକଙ୍କ ସହଯୋଗ ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ସୁରେଶ କୁମାର ଆଚାର୍ଯ୍ୟ ତଥା ସମସ୍ତ କର୍ମଚାରୀଙ୍କ ଉଦ୍ୟମରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।